LVA test କ'ଣ, ଯାହାକି ଗୋପାଳଙ୍କର କରାଯାଇଥିବା କୁହାଯାଉଛି? ଲେୟାର୍ଡ ଭଏସ୍ ଆନାଲିସିସ୍ LVA ତଥା ସ୍ତରୀୟ ସ୍ୱର ବିଶ୍ଳେଷଣ ହେଉଛି ଅଭିଯୁକ୍ତ ନିକଟରୁ ସତ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା। ଅଭିଯୁକ୍ତ ଅପରାଧ ସମ୍ପର୍କରେ ଯେଉଁ ସବୁ ବୟାନ ରଖୁଛି, ସେସବୁରୁ ସତ ମିଛ ଧରିବା ପାଇଁ ଭଏସ୍ ଆନାଲିସିସ୍ ଏବଂ ସ୍ୱରକୁ ବିଶ୍ଳେଷଣ କରାଯାଇଥାଏ। ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏହି ପରୀକ୍ଷଣ କରିଥାଏ। କେବଳ ସ୍ୱର ନୁହେଁ, ଏହି ସମୟରେ ମାନସିକ ସ୍ଥିତି ସମ୍ପର୍କରେ ବି ପରୀକ୍ଷଣ କରାଯାଇଥାଏ। ପ୍ରଥମେ ଅଭିଯୁକ୍ତର ସ୍ୱରକୁ ରେକର୍ଡ କରାଯାଇଥାଏ, ପରେ ସେହି ସ୍ୱରକୁ ବିଶ୍ଳେଷଣ କରାଯାଇଥାଏ। ଏହି ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ହେଉଛି ଏକ ଇସ୍ରାଏଲ ଟେକ୍ନିକ୍। ପରୀକ୍ଷା ବେଳେ ଦେଖାଯାଏ ଅଭିଯୁକ୍ତ ଘଟଣା ସମ୍ପର୍କରେ ବୟାନ ଦେବାବେଳେ ସ୍ୱରରେ କେଉଁ ସବୁ ପରିବର୍ତ୍ତନ ଘଟୁଛି। ତଦନ୍ତ ଅଧିକାରୀ କିମ୍ବା ଫୋରେନ୍ସିକ୍ ଏକ୍ସପର୍ଟଙ୍କ ଦ୍ୱାରା ପ୍ରଶ୍ନ ପଚରାଯିବା ବେଳେ ଅଭିଯୁକ୍ତ ଇମୋସନାଲ ହେଉଛି ନା ନାହିଁ, ବିଶ୍ଳେଷଣ ପରେ ସେସବୁରେ ସ୍ପଷ୍ଟତା ଆସେ। ସେହିପରି Forensic Analysis Assessment Psychological Test ତଥା FAAST ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟାବହାରିକ ଶୈଳୀ ପରୀକ୍ଷା କରାଯାଏ। ଏହାକୁ ୱାନ୍ ଟୁ ୱାନ୍ ଟେଷ୍ଟ କରାଯାଏ। ପରୀକ୍ଷା ବେଳେ କେବଳ ଏକ୍ସପର୍ଟ ଓ ସନ୍ଦିଗ୍ଧ ବ୍ୟକ୍ତି ଥାନ୍ତି। କିଭଳି ଢଙ୍ଗରେ ଉତ୍ତର ଦେଉଛି ଦେଖାଯାଏ। ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଯେଉଁ ବର୍ତ୍ତମାନ ଆମର କ୍ରାଇମବ୍ରାଞ୍ଚ ଚାହୁଁଛି କରିବା ପାଇଁ CFSL ଦିଲ୍ଲୀରେ, ତା ବିଷୟରେ ଆମେ କିଛି ମୁଁ ଆଲୋକପାତ କରିବି। ପ୍ରଥମ କଥା ହେଉଛି, ଏଇ ଯେଉଁ ଲେୟର୍ଡ ଭଏସ୍ ଆନାଲିସିସ୍, ଏଇଟା ଆମର ଗୋଟେ ଇସ୍ରାଏଲର ଟେକ୍ନିକ୍ ଏବଂ ଏଇଟା ଗୋଟେ ସଫ୍ଟୱେୟାର, ଏଇଟା ଗୋଟେ ସଫ୍ଟୱେୟାର, କମ୍ପ୍ୟୁଟର ସଫ୍ଟୱେୟାର। ଆ ଦ୍ୱାରା କ'ଣ ହୁଏ ନା, ଯେତେବେଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବା ପାଇଁ ନିଆଯାଏ, ସେତେବେଳେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ମାନେ ଏଇ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ତାର କରିଥାନ୍ତି। ଏଇ ଟେଷ୍ଟଟି ହେଉଛି ମୁଖ୍ୟତଃ ତାର ସେ ଯେଉଁ ଭଏସ୍, ତାର ଯେଉଁ ଭେରିଏସନ୍ ହେଇଥାଏ, ଯେତେବେଳେ ସେ କ୍ୱେଶ୍ଚନ୍ ଆନ୍ସର୍ କରେ, ଯେଉଁ କ୍ରାଇମ୍ ରିଲେଟେଡ଼୍ କ୍ୱେଶ୍ଚନ୍କୁ ତାକୁ ପଚରାଯାଏ, ସେତେବେଳେ ସେ ଯେଉଁ ଆନ୍ସର୍ କରୁଥିବା ବେଳେ ତାର ଭଏସ୍ରେ ଯେଉଁ ଭେରିଏସନ୍ ହୁଏ ବା ଚେଞ୍ଜେସ୍ ଘଟେ, ସେଇଟାକୁ ହିଁ ସେ ଇନଷ୍ଟ୍ରୁମେଣ୍ଟରେ ଆନାଲିସିସ୍ କରାଯାଏ ଏବଂ ତାକୁ ଆନାଲିସିସ୍ କରି ସେଇଥିରୁ ଜଣାପଡ଼େ ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରଶ୍ନ ବେଳେ ତାର ଅଧିକ ମେଣ୍ଟାଲ ଏବଂ ଇମୋସନାଲ୍ ଚେଞ୍ଜେସ୍ ଘଟୁଥିଲା ଏବଂ କ'ଣ ପାଇଁ ଘଟୁଥିଲା। ଏବଂ ସେଇଗୁଡ଼ିକୁ ଷ୍ଟଡି କଲା ପରେ ସେମାନେ କହନ୍ତି ଯେ ହଁ, ପ୍ରକୃତରେ ଯେତେବେଳେ ଜଣେ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି କୌଣସି କଥା ଲୁଚେଇବାକୁ ଚେଷ୍ଟା କରେ ବା ତାର ସପ୍ରେସ୍ କରିବା ପାଇଁ ଚେଷ୍ଟା କରେ ବା ତାକୁ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରେ, ସେତେବେଳେ ତାର ଭଏସ୍ର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଘଟେ, ତାର ଇମୋସନାଲ୍ ଚେଞ୍ଜେସ୍ ଘଟେ ଏବଂ ସେ ଯେଉଁ କଥା କହିବା ବେଳେ କିଛି ବେଳେବେଳେ ଟିକେ ଟେନସନ୍ ଅଧିକ ହୋଇଯାଏ, ଆଉ କେତେକ ସମୟରେ ତାର ଭଏସ୍ ଚୋକ୍ ହେଇଥାଏ ଏବଂ ଅନେକ ସମୟରେ ସେ ଓଭର ଏକ୍ସାଇଟେଡ଼ ହେଇ ବିଭିନ୍ନ କଥା ମଧ୍ୟ କହିଥାଏ ଆଉ ଓଭର କନଫିଡେନ୍ସ ହେଇକରି ମଧ୍ୟ ବହୁତ କଥା କହିଥାଏ, ଯେଉଁଗୁଡ଼ିକ ସେ ଲେୟର୍ଡ ଭଏସ୍ ଆନାଲିସିସ୍ ଦ୍ୱାରା ଆମର ଆନାଲିସିସ୍ ହେଲା ପରେ ଜଣାପଡ଼େ ଯେ ପ୍ରକୃତରେ ଏଇ କ୍ୱେଶ୍ଚନ୍ ଉପରେ, ଯେଉଁ ଭାଇଟାଲ୍ କ୍ୱେଶ୍ଚନ୍ ବା ଯେଉଁ ରିଲେଭେଣ୍ଟ କ୍ୱେଶ୍ଚନ୍ ଉପରେ ଯଦି ତାର ଚେଞ୍ଜେସ୍ ଘଟୁଛି, ତାର ଇମୋସନାଲ୍ ଏବଂ ମେଣ୍ଟାଲ୍ ଚେଞ୍ଜେସ୍ ଆସୁଛି ବା ପରିଲକ୍ଷିତ ହେଉଛି, ତେବେ ସେ ବ୍ୟକ୍ତି ନିଶ୍ଚିତ ଭାବେ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛି ଏବଂ ସତ୍ୟ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି।